କମିଟିର ଜଣେ ସକ୍ରିୟ ସଦସ୍ୟ ତୁଷାର ରଞ୍ଜନ ଭଦ୍ର, ସେ ଆମର ଗତ ମିଟିଂ ପରେ ଏକ୍ସପାୟାର୍ଡ କରିଛନ୍। ତ ତାଙ୍କର ଆମର ଆତ୍ମା
ଏକ୍ଜିକ୍ୟୁଟିଭ୍ କମିଟି ଉଭୟ ବସିଥିଲେ। ଏଥିରେ ମେନ୍ ପ୍ରସଙ୍ଗ ଗୋଟେ ପଡ଼ିଥିଲା କି ଆମର ଧନୁଯାତ୍ରାର ଯେତେ କଳାକାରମାନେ ଅଛନ୍ତି, ତାଙ୍କର ଆଉ ଥରେ ସିଲେକ୍ସନ୍ କରିବାର ଅଛି। ତ ସେଟା ପାଇଁ ନିଷ୍ପତ୍ତି ନିଆହେଇଛି କି ଗୋଟେ ପାଞ୍ଚ ଜଣଙ୍କର ଜୁରି କମିଟି ଗଠନ କରାହେବ, ଯେଉଁଟା ଆମର କଲଚରାଲ ଆଡ଼ଭାଇଜରୀ କମିଟି, ଯାହାର କନଭିନର ଏଡିଏମ୍ ରେଭିନ୍ୟୁ ଅଛନ୍ତି, ସେମାନେ ସେ ଜୁରିକୁ ଫାର୍ଷ୍ଟ ଗଠନ କରିବେ। ତାପରେ 15 ଡେଜ୍ର ଗୋଟେ 15 ଦିନର ନୋଟିସ୍ ଟାଇମ୍ ଦେଇକି ଆମେ ଆପ୍ଲିକେସନ୍ ଗୁଡ଼ିକ ଇନଭାଇଟ୍ କରିବା ଏବଂ ଯାହା ବି କ୍ରାଇଟେରିଆ ନିର୍ଦ୍ଧାରିତ କରିବ, ସେଟା ଆଗରୁ ଟ୍ରାନ୍ସପେରେଣ୍ଟ ୱେରେ ନିର୍ଦ୍ଧାରିତ କରାଯିବ ଏବଂ ସେ ଯେଉଁ ଜୁରି ଅଛି, ସେ ଲୋକଙ୍କୁ ସିଲେକ୍ସନ୍ କରିବ, ସେମାନେ ମଧ୍ୟ ଧନୁଯାତ୍ରାରେ ଯୋଗ ଦେବେ। ଆଉ ମଧ୍ୟ କିଛି କନଷ୍ଟ୍ରକ୍ଟିଭ କ୍ରିଟିସିଜମ୍ ମଧ୍ୟ ହେଇଥିଲା, କିଛି ସୁଝାବ ଗୁଡ଼ିକ ମଧ୍ୟ ସବୁ ମେମ୍ବରମାନେ ଦେଇଥିଲେ। ତାକୁ ନେଇକି ମଧ୍ୟ ଆମେ ସବୁ ଆଜି ଅନରେବଲ୍ ଏମଏଲଏ ମାନେ ମଧ୍ୟ ଉପସ୍ଥିତ ଥିଲେ, ତାଙ୍କ ସାଙ୍ଗରେ ମଧ୍ୟ ଆଲୋଚନା ହେଇଥିଲା ଏବଂ ଆମେ ଆଶା କରୁଛୁ କି ଏ ବର୍ଷ ମଧ୍ୟ ଗଲା ବର୍ଷ ଭଳିଆ ଧନୁଯାତ୍ରା ବହୁତ ଭଲ ଭାବେ ହେବ ଏବଂ ବରଗଡ଼ର ସବୁ ଜିଲ୍ଲାବାସୀମାନେ ମଧ୍ୟ ଏଥିରେ ଯୋଗ ଦେବେ।
ସାର୍, ତାରିଖ ଘୋଷଣା ହେଇଛି କି ତାରିଖ?
ଏଇଟା 24 ଡିସେମ୍ବରରୁ ଷ୍ଟାର୍ଟ ହେବାକୁ ଯାଉଛି। ମୁଁ ଆଶା କରିବି ସବୁ ବରଗଡ଼ ଜିଲ୍ଲାବାସୀ ଏଥିରେ ଯୋଗ ଦେବେ।
24ରୁ କେତେ କ'ଣ ରହିବ ଆଉ କ'ଣ ନିଷ୍ପତ୍ତି ନିଆଗଲା ବୈଠକରେ?
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଆସନ୍ତା ଡିସେମ୍ବର 24 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ତେଣୁ ତାର ପାଇଁ ଆଜି ପ୍ରଥମ ପ୍ରସ୍ତୁତି ବୈଠକ ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତିର କାର୍ଯ୍ୟକାରୀ କମିଟି ଏବଂ ଉପଦେଷ୍ଟା କମିଟିର ବୈଠକ ଅନୁଷ୍ଠିତ ହୋଇଯାଇଛି। ଆମର 3 ବର୍ଷରେ ଥରେ ଯେହେତୁ କଳାକାର ଚୟନ ହୁଏ, ଏଥର ତାର କଳାକାର ଚୟନ ପ୍ରକ୍ରିୟା ଆରମ୍ଭ କରିବା ପାଇଁ କଳାକାର ଉପଦେଷ୍ଟା କମିଟିକୁ ତାର ଦାୟିତ୍ୱ ଅର୍ପଣ କରାଯାଇଛି। ସେମାନେ ତାର କଳାକାର ଚୟନ ପ୍ରକ୍ରିୟା ଆରମ୍ଭ କରିବେ ଏବଂ ଅନ୍ୟାନ୍ୟ ସମସ୍ତ କମିଟିକୁ ତାଙ୍କର କମିଟି ଅତି ଶୀଘ୍ର ରିକନଷ୍ଟିଚ୍ୟୁଟ୍ କରି ତାଙ୍କର ନିଜ ନିଜ କମିଟିର ସମସ୍ତ କାର୍ଯ୍ୟକ୍ରମ ସେମାନେ ଆରମ୍ଭ କରି, ଗତ ବର୍ଷ ଆମେ ଯେପରି ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିବା ପାଇଁ ବରଗଡ଼ ଧନୁଯାତ୍ରାକୁ ସବୁ ସମସ୍ତ କମିଟି ଆଗ୍ରହର ସହିତ ଏବଂ ସଫଳତାର ସହିତ ସେମାନେ ଧନୁଯାତ୍ରାକୁ ସମ୍ପନ୍ନ କରାଯାଇଥିଲା, ଏଥର ତାହାକୁ ଆହୁରି ଉତ୍କୃଷ୍ଟତର କରିବା ପାଇଁ, ଆହୁରି ସରସ ସୁନ୍ଦର କରିବା ପାଇଁ ଏବଂ ବିଶ୍ୱ ଦରବାରରେ ଆହୁରି ପ୍ରଚାରିତ ପ୍ରସାରିତ କରିବା ପାଇଁ ଯାହା କିଛି ଆବଶ୍ୟକ, ସେ ପଦକ୍ଷେପ ନେବା ପାଇଁ ସମସ୍ତ କମିଟିମାନଙ୍କୁ ଅନୁରୋଧ କରାଯାଇଛି। ଏବଂ ସେ ଦିଗରେ ଆମର ପ୍ରତ୍ୟେକ କ୍ଷେତ୍ରରେ କଲଚରାଲ କମିଟି କଥା ହେଉ, କଳାକାର କମିଟି କଥା ହେଉ, ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟେସନ୍ କମିଟି କଥା ହେଉ, ରାଜଦରବାର ଏବଂ ରଙ୍ଗମହଲର କଥା ହେଉ ଏବଂ ଗୋପୁରର ସବୁ ଜାଗାରେ କିପରି ଯାହା ଆମର ଯେଉଁ ବିଭିନ୍ନ 22ଟା ଷ୍ଟେଜ୍ ରହିଛି ବରଗଡ଼ ଧନୁଯାତ୍ରା ସମୟରେ ବରଗଡ଼ ସହର ଏବଂ ଗୋପୁରର ମିଶିକିରି ସେ ମଥୁରା ନଗରୀ ଏବଂ ଗୋପୁରର ସମସ୍ତ କାର୍ଯ୍ୟକ୍ରମ କିପରି ଅଧିକ ପ୍ରଭାବୀ ହୋଇପାରିବ, ଅଧିକ ଆକର୍ଷକ ହୋଇପାରିବ, ସେ ଦିଗରେ ପଦକ୍ଷେପ ନେବା ପାଇଁ ବିଭିନ୍ନ ପ୍ରକାର ଆଲୋଚନା କରାଯାଇଛି।
ସାର୍, ବିବାଦୀୟ କଂସ ବା ଯେଉଁ କଳାକାର ହୃଷିକେଶ ଭୋଇର କଥା କହିବା, ଚୟନରେ ଭାଗ ନେଇପାରିବେ କି?
ନାଇଁ, ସେଟା ଯେହେତୁ କାର୍ଯ୍ୟକାରୀ କମିଟି ଆଜି ନିଷ୍ପତ୍ତି ନେଇଛି ଯେ ଯେହେତୁ ତାଙ୍କର ଯେଉଁ ଅଭିଯୋଗ ଆସିଥିଲା, ଯେଉଁ ଅଭିଯୋଗର ଭିତ୍ତିରେ ତାଙ୍କୁ ଗତ ବର୍ଷ ବାଦ ଦିଆଯାଇଥିଲା ଧନୁଯାତ୍ରା କଂସ ମହାରାଜ ହିସାବରେ ଅଭିନୟ କରିବା ଠାରୁ, ତେଣୁ ଏ ବର୍ଷ ମଧ୍ୟ ତାଙ୍କର ଯେହେତୁ ସେ ଅଭିଯୁକ୍ତ ମୁକ୍ତ।